ଫୁଲବାଣୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ମୃତ ନର୍ସ ହେଲେ ଢେଙ୍କାନାଳ ସହରର ମୌସୁମୀ ମିଶ୍ର। ଦୀର୍ଘ 2 ବର୍ଷ ହେବ ସେ ଏ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ ଓ ସେହି ଅଞ୍ଚଳରେ ଯୁବକ ରମାକାନ୍ତ ଦାସ ଭଲ ପାଇ ବିବାହ କରିଥିଲେ। ୟୁନିଫର୍ମରେ ଡ୍ୟୁଟି କରିବାକୁ ମେଡିକାଲ ଆସୁଥିବା ବେଳେ ହଠାତ୍ ତାଙ୍କ ପାଟି, ନାକ ଓ ମୁଣ୍ଡରୁ ରକ୍ତ ବାହାରିଥିଲା। ତାଙ୍କ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହା ପୂର୍ବରୁ ଏକ ମୋବାଇଲକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ବଚସା ହୋଇଥିଲା। ସେପଟେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଷ୍ଟାଫ୍ ନର୍ସମାନେ ମୌସୁମୀର ସଠିକ୍ ତଦନ୍ତ କରିବାକୁ ପୋଲିସ ପାଖରେ ଦାବି କରିଛନ୍ତି।
ଘର ଭିତରେ ଗୋଟେ ମୋବାଇଲ ଫୋନକୁ ନେଇ ଟିକେ ଟିକେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ଭିତରେ ସିଏ ବାହାରକୁ ଆସିକିରି ଘର ଭିତରକୁ ପଳେଇଲେ। ଯାଇ କବାଟ ଦେଇଦେଲେ। କବାଟ ଦେଇ ଦେଇକିରି ତାପରେ କବାଟ ଆମେ ଖୋଲିବାକୁ ଚେଷ୍ଟା କଲୁ, କବାଟ ଖୋଲିଲାନି। ପଡ଼ିଶା ଘର ଲୋକଙ୍କୁ ଡାକିଲୁ, ଗୋଟେ କଟର ମେସିନରେ କବାଟକୁ କାଟିଲୁ। କାଟିକି ଗଲାବେଳେ ପଙ୍ଖାରେ ଲୁଗା ଦେଇ ଦେଇଥିଲେ।
ଆମର ଜଣେ ସହକର୍ମୀ କ'ଣ କାଲି ତାର ନାଇଟ୍ ଡ୍ୟୁଟି ଥିଲା, ହଠାତ୍ ସେ ଡ୍ୟୁଟି ଆସିଲେନି, ଆବସେଣ୍ଟ ଥିଲା। ସେଥିପାଇଁ ଆମେ ପରେ ବୁଝିଲା ବେଳକୁ ମାନେ ତାର ରିସିଭ୍ ଡେଥ୍ ବୋଲି ଆମେ ଶୁଣିଲୁ। ତ ଆମେ ଜାଣିନୁ କ'ଣ ପାଇଁ ସେ ହଠାତ୍ ମରିଲା। ଆମେ ଚାହୁଁଛୁ ସେଥିପାଇଁ ସଠିକ୍ ତଦନ୍ତ ହଉ, କାହିଁକିନା ସସ୍ପେକ୍ଟ କେସ୍ରେ ସେ ରହିଲା ନା, ଏବେ ହଠାତ୍ ଜଣେ ତ ମରିବନି ନା। ଆମେ ଚାହୁଁଛୁ ସେଥିପାଇଁ ପୋଲିସ ତାର ଭଲ ଠିକ୍ରେ ଇନଭେଷ୍ଟିଗେସନ କରନ୍ତୁ ଆଉ କିଏ ଠିକ୍ ଦୋଷୀକି ଦଣ୍ଡ ଦିଆଯାଉ। ଜଣେ ଡ୍ୟୁଟି ଡ୍ରେସ୍ ଅଛି ମାନେ ସେ ସୁସ୍ଥ ଲୋକ। ଯିଏ ସୁସ୍ଥ ନଥିବ ସେ କେବେ ଡ୍ୟୁଟି ଡ୍ରେସ୍ ପିନ୍ଧିକି ଡ୍ୟୁଟି ବାହାରିବ ନାହିଁ। ସେ ଆଗରୁ ଇନଫର୍ମ କରିଥାନ୍ତା ନା, ମେଡିକାଲରେ ଇନଫର୍ମ କରିନି। ଆଉ ହଠାତ୍ ଯଦି ଡେଡ୍ ବଡି ଗୋଟେ ଆମେ ରିସିଭ୍ ଦେଖିବା, ତାହେଲେ ଆମେ ତ ସନ୍ଦେହ କରିବା ନା, ସେଥିପାଇଁ କୁହାଯାଉଛି।
ମୋତେ ଦିଅ ମୋ ମୋବାଇଲ, ସାଙ୍ଗେ ସାଙ୍ଗେ ଦିଅ, ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଦିଅ, ମୁଁ ସକାଳୁ ଆଣିଦେବି। ହେଲେ ତାକୁ ବୋହୂ ତାକୁ ଘୋଷଡ଼ା ଘୋଷୁଡ଼ି କରି ପକେଇଲା। ଘୋଷଡ଼ା ଘୋଷଡ଼ା କାଲର ଧରିକି ଘୋଷଡ଼ା ଘୋଷୁଡ଼ି କରିକି ବାହାରକୁ ଟାଣିକି ଆଣିଲା ହାରି। ତାପରେ ଦୁଇ ଜଣ ଯାକ ଠେଲା ଠେଲି ହେଲା। ଆଉ ଠେଲା ଠେଲି ହେଲା ପରେ ମୋ ମୋବାଇଲ ଦବ ତ ଦିଅ, ନହେଲେ ଦେଖିବ, ମୋବାଇଲ ଦବ ତ ଦିଅ, ଦେଖିବ। ଏମିତି ହେବା ପରେ କବାଟ ସେଠୁ ଯାଇକି ସେ ଭିତରେ ଘର ପଶିକି କବାଟ ବନ୍ଦ କରିଦେଲା। କି ବୋହୂ ଯେତେ ଡାକି ଡାକି ପୁଅ ଭୁଲ ହେଇଯାଇଛି, ମୁଁ ଆଉ କେବେ ମୋବାଇଲ ନେବିନି, ଆଉ ଖୋଲ କବାଟ, ଖୋଲ କବାଟ। ମୁଁ ଡାକିଲି, ମୋ ବୁଢ଼ୀ ମା ଅଛି, ସିଏ ବି ଡାକିଲା, କେହି ବି ଶୁଣିଲେନି। ଆଉ କବାଟ ସେଠୁ ବନ୍ଦ କରିଦେଲା। ତାପରେ ପୁଅ ସେଠୁ ସେ ପଡ଼ିଶା ଘରକୁ ଡାକିଲା। ଲୁହା କବାଟ ତ ଖୋଲି ହେଲାନି, ଶାବଳ ମାରିଲା, ସେଠୁ ଖୋଲି ହେଲାନି। କଟର ମେସିନ୍ ମାରିକି ଆଣିକିରି କାଟିଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୁଗା ଦିହରେ ଫ୍ୟାନରେ ରସି ଲଗେଇ ଦେଇଛି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।